ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଲେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏଏସ୍ଓ ପରୀକ୍ଷା ଅତ୍ୟନ୍ତ ସ୍ୱଚ୍ଛତାର ସହ ହୋଇଛି। ଏଥିରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ଏଥିସହ ଯାହାର ଅଭିଯୋଗ କରିବାର ଅଛି, ରେଜଲ୍ଟ ବାହାରିବା ପରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଫାଇନାଲ ରେଜଲ୍ଟ ପରେ ହିଁ ମାର୍କସିଟ୍ ଓ ଉତ୍ତର ଅପଲୋଡ଼ ହେବ। ପୂର୍ବରୁ ହାଇକୋର୍ଟ ଉତ୍ତର ଅପଲୋଡ଼ ନେଇ 2016ରେ ନିର୍ଦ୍ଦେଶ ଦେଇଥିଲେ। ଏହାରି ଅନୁସାରେ ସମସ୍ତ କାର୍ଯ୍ୟ ହେଉଛି ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି। ଚଳିତ ପରୀକ୍ଷାରେ ସାଧାରଣ ବର୍ଗ ପାଇଁ 40% ଓ ଏସ୍ଇବିସି, ଏସ୍ସି, ଏସ୍ଟିଙ୍କ ପାଇଁ 30% ସର୍ବନିମ୍ନ ଯୋଗ୍ୟତା ମାର୍କ ଥିଲା। କୌଣସି ଏକ ବିଷୟରେ ସର୍ବନିମ୍ନ ମାର୍କ ରଖିନଥିଲେ ପ୍ରାର୍ଥୀ ମନୋନୀତ ହୋଇନଥିବେ ବୋଲି କହିଛନ୍ତି ସତ୍ୟଜିତ। ଫାଇନାଲ ରେଜଲ୍ଟ ବାହାରିବା ପରେ ସେମାନେ ଅଭିଯୋଗ କରିପାରିବେ। ସେତେବେଳେ ଅଭିଯୋଗ ସତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ରେଜଲ୍ଟ ବାହାରିବା ପୂର୍ବରୁ ଅଭିଯୋଗ କରିବା ଉଚିତ ନୁହେଁ। ଏହା କେବଳ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛି। ଅନିୟମିତତା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦୋହରାଇଛନ୍ତି ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ। ଏଥିସହ ଏଏସ୍ଓ ପରୀକ୍ଷା ଏକ ମେଧାଭିତ୍ତିକ ପରୀକ୍ଷା ବୋଲି କହିଛନ୍ତି। ଯଦି ଜଣେ ରିକ୍ସାବାଲା, ଚାବାଲାର ପୁଅ ଝିଅ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁଛନ୍ତି, ତେବେ ଏଥିରେ ଅନିୟମିତତାର ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି।
ଥାଏ ବା ଯଦି କୌଣସି ଜଷ୍ଟିଫାଏଡ୍ ଥାଏ ମଧ୍ୟ ତାକୁ କରେକ୍ଟ କରାଯିବ ସେଇ ଯେଉଁ ପିଲାଙ୍କର। କିନ୍ତୁ ରେଜଲ୍ଟ ନ ବାହାରିବା ପୂର୍ବରୁ, ଆନ୍ସର କି ନ ବାହାରିବା ପୂର୍ବରୁ, ମାର୍କସିଟ୍ ନ ଦେବା ପୂର୍ବରୁ ମୁଁ ଏତିକି ମାର୍କ ରଖିଛି, ସେତିକି ମାର୍କ ରଖିଛି, ଏଇଗୁଡ଼ାକ କହିବା ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ଛଡ଼ା ଆଉ କିଛି ନୁହେଁ। ତେଣୁ ମୁଁ ଆଉଥରେ ଆପଣମାନଙ୍କ ଜରିଆରେ ସବୁ ପ୍ରାର୍ଥୀମାନଙ୍କୁ କହିବି, ଖାଲି ଏଏସ୍ଓ ନୁହେଁ, ଓଡ଼ିଶାରେ ଯେଉଁମାନେ ଆଶାୟୀ ଅଛନ୍ତି ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ ଯେ merit is the only criteria ସିଲେକ୍ସନରେ। ଏଇଟାକୁ ମେଣ୍ଟେନ୍ କରୁଛୁ ଏବଂ କରିବୁ ମଧ୍ୟ। ଏଇ ଯେଉଁ ଦେଖେଇଲି ଲିଷ୍ଟ, ଯେଉଁ ପିଲା ପ୍ରାୟ 1500 1600 ପିଲା ଆମେ ରେକମେଣ୍ଡ କରିସାରିଲୁଣି। ଆଜି ଓସିଏସ୍ରେ ଆପଣ ଦେଖିବେ, ଯଦି ମିଡ଼ିଆକୁ ଯିବେ ବା ମୁଁ ଦେଖୁଥିଲି ଅନେକ ଆପଣମାନଙ୍କ ଭିତରେ କଭର କରିଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, କେଉଁ ରିକ୍ସାବାଲାର ଜଣେ ଝିଅ, କେଉଁ ଦିନ ମଜୁରିଆର ପୁଅ, each and every attendance sheet ଦେଖିଲା ପରେ ହିଁ ମୁଁ ଆପଣଙ୍କୁ ଆଜି କହିପାରୁଛି ଯେ ଗୋଟେ କନଭିକ୍ସନ୍ ସହିତ ଯେ ଏମିତି କୌଣସି ପିଲା ନାହିଁ ଯେ ପରୀକ୍ଷା ନ ଦେଇକି ସେ। କିଛି ପିଲା କହିଲେ, ଜଣେ ପିଲା ମୋତେ ଏମିତି ଗୋଟେ ଅଭିଯୋଗ କଲେ ଯେ ଜଣେ ନାଲିରେ ମାର୍କିଂ କରିଛି ଏବଂ ସେ ଆଇଡେଣ୍ଟିଫାଏଡ୍ ହେଇଯିବ ଯାହା ପଡ଼ିଲେ। ସେ ଖାତାଟି ମଧ୍ୟ 1.5 ଲକ୍ଷ ଭିତରୁ ବାହାର କଲୁ ଆମେ ଏବଂ ସେ ଖାତାରେ ସେ କଳା ଥିଲା। ତେଣୁ ଏଇ ପ୍ରକାର ଯେଉଁ ଆଲିଗେସନ୍ କରିଦିଆଯାଉଛି, କୌଣସି ସବଷ୍ଟାନ୍ସିଏଟ୍ ନାହାନ୍ତି, ଯେଉଁଟା ମଧ୍ୟ ମାନ୍ୟବର ହାଇକୋର୍ଟ ବି କହିଛନ୍ତି ଯେ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁଥିରେ କୌଣସି supported by could not be found and allegation are not found not to be supported by any material, ଏହା ମଧ୍ୟ କହିଛନ୍ତି। ଏକ୍ସେପ୍ଟ that ଏଇ ଯେଉଁ ଆମେ ଯେଉଁ ଦେଇଥିଲୁ କରିଜେଣ୍ଡମ୍, ସେଇ ବିଷୟରେ ହାଇକୋର୍ଟ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ମଧ୍ୟ ତାକୁ ପାଳନ କରିବୁ ଏବଂ ସେଇ ଅନୁସାରେ ଆମେ ରେଜଲ୍ଟ ବାହାର କରିବୁ। ଯେଉଁ ପିଲାମାନେ କହୁଛନ୍ତି ଯେ ହଁ, ଏଥିରେ ପଇସା ପତ୍ର ନେଇକିରି ମଧ୍ୟ ପିଲା କରିଛନ୍ତି, ଏଇ ଯେଉଁ ୱାଇଲ୍ଡ ଆଲିଗେସନ୍ ପାଇଁ ମଧ୍ୟ ଆମେ ବାରମ୍ବାର କମିଶନର ଆପଣ ଦେଖିପାରିବେ ଇନ୍ the ୱେବସାଇଟ୍ଠୁ ନେଇକରି ନ୍ୟୁଜ୍ ପେପରରେ ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଉଛୁ। ସୋସିଆଲ ମିଡ଼ିଆରେ ଭାଇରାଲ କରିବାର କୌଣସି ମାନେ ନଥାଏ। ମୁଁ ଖାଲି ଏତିକି କହିପାରିବି, ଆବସଲ୍ୟୁଟ୍ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ମେଣ୍ଟେନ୍ ହେଇଛି ଏ ପରୀକ୍ଷାରେ। ପିଲାମାନଙ୍କୁ ସେତିକି ମୁଁ ଆସୁରାନ୍ସ ଦେଇପାରିବି। ସେମାନେ ତାଙ୍କ ମାର୍କ ଦେଖିବେ, ଯଦି ତାଙ୍କର ମାର୍କ ବା କେଉଁଠି ସେମାନେ ଭାବୁଛନ୍ତି ତ୍ରୁଟି ହେଇଛି ଦେଖାରେ କି କ'ଣ, ସେମାନେ ଅଭିଯୋଗ କରିପାରିବେ। ସେ ଅଭିଯୋଗ ମଧ୍ୟ ଆମେ ନେବୁ। Not that ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ବସିଯାଉ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।